ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଉଠିଲି, ଭିଡ଼ିଓ ଷ୍ଟାର୍ଟ କଲି, ଦିନକୁ ଆଗକୁ ବଢ଼େଇବା। ଡେଲି ଡେଲି ଭିଡ଼ିଓ ପକାଇ ପାରୁନି, ଖରାପ ଭାବିବେନି, ଦିନେ ଛାଡ଼ି ଦିନେ ପକାଉଛି। ତ ଯେଉଁ ହାତଟା ଖରାପ ହେଇଥିଲା କହିଥିଲି, ଏଇ ସୋଲ୍ଡରଟା ଇଞ୍ଜୁରି ହେଇଥିଲା। ତ ଦୁଇ ହାତରେ, ମାନେ ଏ ହାତରେ ବେଶୀ କାମ କରିବାକୁ ଡକ୍ଟର ମନା କରିଛନ୍ତି, ମାନେ ଲୋଡ଼୍ ଦେବାକୁ। ଏଇ ସେଇ 8 ଦିନ ଖଣ୍ଡେ ହେଇଗଲାଣି, ଆଉ 10 ଦିନ ଖଣ୍ଡେ, ଆଉ 5-6 ଦିନ ଖଣ୍ଡେ ମନା କରିଛନ୍ତି। କହିଲେ ଏ ହାତଟେ ଲୋଡ଼୍ କମେଇ ଦିଅ, ଆସ୍ତେ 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 ସପ୍ତାହେ ପରେ ଜିମ୍ ଯିବ, ହାଲକା ୱେଟ୍ରୁ ଷ୍ଟାର୍ଟ କରିବ, ତାପରେ ଦେନ୍ ମୁଭିଂ କରିବ। କାହିଁକିନା ଅଲଗା ଜିନିଷ ଟେକା ଟେକି କରିଦେଲେ ଭୁସ୍କିଲ ଲୋଡ଼୍ ପଡ଼ିଯିବ। ଜିମ୍ ଯାଇକିନା 2.5 କିଲୋ କିମ୍ବା 5 କିଲୋରୁ ଷ୍ଟାର୍ଟ କରିବ, ଆଉ ମୋବିଲିଟିଟା ଆଗ ଠିକ୍ କରିବ, ଷ୍ଟ୍ରେଚିଂ ମୋବିଲିଟିଟା ଠିକ୍ କରିବ, ତାପରେ ଯାହା ଟେକିଲେ ବି ଚଳିବ। ସପ୍ତାହେ ପରେ, ମାନେ ଏ ସପ୍ତାହ ପରେ ଆରମ୍ଭ କରିବ, ପୁଣି ତା ସପ୍ତାହ ପରେ ଯାହା ଟେକିଲେ ଚଳିବ। ତେଣୁକରି ସାମାନ୍ୟ ମୋବାଇଲଟେ ମୁଁ ସାର୍ ବ୍ଲଗ୍ କରୁଛି ନା, ହଁ, ବାଁ ହାତରେ ଯେତିକି ହବ ସେତିକି ହେଲା। ଆଉ ତାପରେ ଏଡ଼ିଟ୍ କଲାବେଳକୁ ତ ଦୁଇ ହାତ ଲାଗିବ ନା, ଆଗ ଗୋଟେ ହାତରେ ଏଡ଼ିଟ୍ କରିବି ନା, ହାତଟା ସବୁବେଳେ ଏମିତି ରଖିକି ଦୁଇଟା ଫୋନ୍ ଧରିକି ଏମିତି କରିବାକୁ ପଡ଼ିବ ଏଡ଼ିଟ୍। ତେଣୁକରି ବ୍ଲଗ୍ଟେ ଆସୁନି, ଆଉ ଖରାପ ହେବେନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଫଟାଫଟ ଠୋକନ୍ତୁ। ଆଉ ବେଶୀ କିଛି କହିବିନି, ଦିନକୁ ଆଗକୁ ବଢ଼େଇବା। ମିଶ୍ର ବାବୁ ସ୍କୁଲ ଯାଇଛନ୍ତି, ସମୟ ହେଇଗଲାଣି 9:20। ଚାଲନ୍ତୁ ଦେଖିବା ଘରେ କାର୍ଯ୍ୟକ୍ରମ ସବୁ କ'ଣ ଚାଲିଛି। ମିଶ୍ର ମାମା ଏଠି କ'ଣ ଖାଇବାକୁ ବସିଲେଣି ସକାଳୁ ସକାଳୁ? ମୋ ପୁଅ କାଲିଠୁ ଅର୍ଡ଼ର ଦେଇଛି, ପହର ଦିନଠୁ ମୋତେ କହିଲାଣି।
ପୁଅର ନା ତମର ଗାଁ?
ଏଇଟା କ'ଣ ନୂଆ କଥା? ମାଣ୍ଡିଆ ଚୁନା, ନଡ଼ିଆ, ଛୋଲେ। ହଁ, କ'ଣ ନଡ଼ିଆ ଭଲ ଲାଗୁଛି? ଅଧା ନଡ଼ିଆ। ମୋ ପୁଅ ପରଦିନ କହୁଥିଲା, ବାବା ଟିକେ ଚିକେନ୍ ଆଣ ଖାଇବା। କହିଲି, ତୁ ବା ମାମୁଁ ଘରେ ଖାଇକି ହେଇଛୁ ଏବେ। ଦବାଟେ କିଛି ନାହିଁ, ତା ଦେହ ମୁଣ୍ଡ ଫଳି ଯାଉଛି ତ।
ଆଣିବୁ?
ଆଣିବି ନା। ପରଦିନଠୁ ଛୁଆ ଜଗେଇଛି, ତାକୁ ଭଣ୍ଡେଇଲି, କାଲି ମନା କଲି, ଆଜି ମନା କଲେ ସେ ଦି ପରେ ପଚାରିବ ତମେ ଆଣିଛ, ନ ଆଣିଥିବ କାନ୍ଦିକି ଗଡ଼ିଯିବ। କହୁଛି।
ଆଳୁ ପଡିଛି, ଆଳୁ।
ଆଳୁ ନା, ହଁ ଆଳୁ ହଁ, ପକେଇଦେବ ଟିକେ। ଆଉ କହୁଛି, ବାବା ଆଜି ଆଉ ରେଡ଼୍ କରିବନି, ଟିକେ ୟେଲୋ କରିଦେବ ଖାଇବା, ସବୁବେଳେ ରେଡ଼୍ କଲେ ଦେହ ଖରାପ ହେବ, ଟିକେ ୟେଲୋ କରିଦେବ। ଆଜି ବହୁ ଘରେ ଆଇଟମ୍ ସବୁ କ'ଣ କରିବ?
ଡାଲମା, ସଜନା ଛୁଇଁ ଆଳୁ ବଡ଼ି ଝୋଳ, ଆଉ ଆମର ସାରୁ ଡାଲମା।
ହବିଷ ଡାଲମା। ଆଜି କାହିଁ ବହୁତ ଦିନ ପରେ ହବିଷ ଡାଲମା।
ଅଛି।
ଓଉ କିଏ ଦେଇଥିଲା ନା କଣ?
ନେଇ ଆସିଥିଲା।
ଆଜି ଓଉଟାକୁ ବହୁତ ଦିନ ପରେ ଦେଖିବାକୁ ମିଳୁଛି। ଆଉ ମାସେ 2 ମାସ ଗଲେ ଷ୍ଟାର୍ଟ ହେଇଯିବ ହବିଷ ମାସ, କେତେ ହବିଷ ଡାଲମା ଉଡ଼ିବ ଆଉ ନା କ'ଣ? ମୋତେ କାହିଁ ଥଣ୍ଡା ହେଇଯାଉଛି ଏବେ। ଏବେ କ'ଣ, ଆଗରୁ ତ ମୋ ଡଷ୍ଟ ଆଲର୍ଜି ଅଛି, ଶୋଇକି ଉଠିଲା ମାନେ ଥଣ୍ଡା। ବୋଉ, ରାକ୍ଷୀ କେବେ ପଡୁଛି ଏଥରକ? ମାନେ କେତେ ତାରିଖ?
ନାଇଁ,
28 ନା 27 ତାରିଖ? କମେଣ୍ଟ କରିବେ ତ, ଆମେ ଟିକେ ଦୋଦଲ ପାଚରେ ଅଛୁ। 27 ତାରିଖ ରାକ୍ଷୀ ପୂର୍ଣ୍ଣମୀ ସେଲିବ୍ରେଟ୍ ହେବ କି 28 ତାରିଖ? ଭଉଣୀମାନେ ସବୁ ଟାକିକି ଅଛନ୍ତି, ଭାଇନା କ'ଣ ଦେବ? ବେବି, ବେବି, ନୁନିଆ ଚୁନିଆ ସବୁ କ'ଣ କହୁଥିଲେ? ମୋତେ ଆଗୁଆ ଜଗେଇଛନ୍ତି, କହୁଛନ୍ତି ଆମର ଏଥର ଗେଣ୍ଡୁ ଫୁଲ ରାକ୍ଷୀ ବାନ୍ଧିବେ। କାହା ହାତରେ ବା? ଆମ ଝିଅ ମାମା କହୁଛି ଭଲ ଜିନିଷ ଦେବୁ ତୋ ପାଇଁ, ଭଲ ରାକ୍ଷୀ ଆଣିବୁ ରଖିଛି। ବୋଲେ ଆ ଝିଅ ଆ ନବୁ। ଆଉ ବର୍ଷା ହେଇ ହେଇ ବଢ଼ିଆ ଖରା ମାରିଲାଣି। ରାକ୍ଷୀ ଆସିବ ଟିକେ ପାଖେଇ ଆସୁ। ଏଥର ତ ନଟିଆ ଦୋକାନ କରିନି ରାକ୍ଷୀ ଦୋକାନ। ବଢ଼ିଆ ଖରା ମାରୁଛି, ଯାହା ଭଲ ଲାଗୁଛି ବଢ଼ିଆ। ମାନେ ବର୍ଷା ସବୁବେଳେ ହେଇ ହେଇ କିଚିରି ମିଚିରି କିଚିରି ମିଚିରି ହେଇ ହେଇ ପାଗ ଟିକେ ବଢ଼ିଆ ଦେଇଛି। ନଟ ତ ରାକ୍ଷୀ ଦୋକାନ କରିନି, ଇଏ କରିଛି ଆମର ଚଗଲା କରିଛି। ମୁଁ ଚଗଲାଠୁ ଯାଇ ନେଇକି ଆସିବି ଏଥର ରାକ୍ଷୀ ନା ବେବି?
କଟକ ଯାଇଥିଲେ କେତେ ରାକ୍ଷୀ ଦୋକାନ, ବଡ଼ ବଡ଼ ରାକ୍ଷୀ ଦୋକାନ।
କୋଉଠି?
କଟକ ଦୋଳମୁଣ୍ଡେଇରେ ଯୋଉ କଟକ ଯୋଉ କେତେ କେତେ ରାକ୍ଷୀ ଦୋକାନ, ହୋଲସେଲ୍ ରେଟ୍ ନା ସବୁ।
ନା, ସେଠୁ ଆଣିବାନି। ସେଠୁ ଆଣିଲେ ନକଡ଼ା ଧାନ ଛକଟାରେ ମିଳିବ। ଆମେ ଆମ ସାଙ୍ଗଠୁ ଆଣିବା, ବେଷ୍ଟ ରହିବ।
ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଲା ଆମର ଟିକେ ଗରମା ଗରମ ମିଠା ସୁଜି। ହେଲା, ମୋତେ ଭଲ ଲାଗେ। ଦେଖୁନ, ବେବି କେଜେ ସୁଜି ସାଇଡ଼ରେ ନଷ୍ଟ କରିଛି। ଦେଖ, ଏମିତି କରିବ ଆଉ ଛାଡ଼। ଯାଇଛି ଆଣିବାକୁ ଗଜବୁଟ ଗଜମୁଗ। ତ ଚାଲନ୍ତୁ ଖାଇବା, ଖାଇଦେଇକି ଯିବା ଟିକେ ମିଶ୍ର ବାବୁକୁ ଆଣିବା। ସମୟ ପାଖାପାଖି ହେଇଗଲାଣି 10ଟା 10 ପାଖାପାଖି, 10:30 ଭିତରେ ଛୁଟି ହେବ। ମିଶ୍ର ବାବୁ ନଥିଲେ ଘର ଭଲ ଲାଗୁନି। ହେ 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 ହେ, ଧର ଧର ଧର। ଜିମ୍ ଆଜି ଯାଇନି ଲୋ, ହାତ ପେନ୍ ହେଉଛି ବା। ଆଉ 5-6 ଦିନ ଗଲେ ଯିବି। ଆଜି ମାମା କ'ଣ ଦେଇଥିଲେ ତମକୁ? ମତେ ଗୋଟେ କେତେଟା ଧରିଛ ଚକୋଲେଟ୍? କେତେଟା? ଗୋଟେ ମତେ ଦଉନ। ଏଇଟା କ'ଣ? ଏଇ ଭଲ ରେ ଇମିଲି ବେବି ଖାଇବୁ? ବୋଉ ଖାଇବୁ? ହ୍ୟାଲୋ, ଇମିଲି ଚକୋଲେଟ୍ କିଏ ଦେଲେ? କୁନାକା ଆସୁଛନ୍ତି କି?
ଫୋନ ଦଉଥିଲେ, ଫୋନକୁ ବନ୍ଦ କରି।
ମୁଁ ଆଜି ଯାଇପାରିଲିନି ତମକୁ ଆଣିବାକୁ, ହାତରେ ଟିକେ ଦଉଥିଲି ସେକ, ଗରମ ପାଣି ସେକ, ସେଥିପାଇଁ ଯାଇପାରିଲିନି। ନନାଙ୍କୁ ପଠେଇଥିଲି ଆଣିବାକୁ। ଏଁ? କ'ଣ ଖାଇଛ ଆଜି ବା? ଶୁଣ ବା, କ'ଣ ଖାଇଛ ଆଜି? ଆଜି ସ୍କୁଲରେ କ'ଣ ଖାଇଛ? ମାମା ଦେଇଥିଲେ?
ଆଉ ବି ଅଛି ଚକୋଲେଟ୍, ଆମ ସ୍କୁଲରେ ବି ହେଇଥିଲା।
କ'ଣ ଦେଇଥିଲେ ତମକୁ ଆଜି ମାମା? ମୁଁ ତମକୁ ପଚାରୁଛି, କ'ଣ ଦେଇଥିଲେ ତମକୁ?
ଚକୋଲେଟ୍ ସ୍କୁଲ ଦେଇଯାଇଛି।
ହଉ, ନ କୁହ। ଆଜି ମୁଁ ଯାହା ଆଣିବି ତମକୁ ଦେବିନି? ଯାହା ଆଣିବି ତମକୁ ଦେବିନି? ନା ନା, ମାମା କ'ଣ ଦେଇଥିଲେ ତମକୁ ଆଜି? କ'ଣ କ'ଣ?
Donut cake.
ହଁ, ଆଉ ଗୋଟେ କ'ଣ ପଚାରିବି ବୋଲି ଭାବିଥିଲି, ଭୁଲିଗଲି। ହଁ, ଆଜି ଆଉ ବଣକୁ ଶିଶି କରିବା ଯାଇନ ତ?
ନା।
ଯାଇନ ତ? ବଣକୁ ଶିଶି କରିବା ଗଲେ ମୁଁ ଘର ଛାଡ଼ିକି ପଳେଇବି, ତମ ସାଙ୍ଗେ ଆଉ ରହିବିନି। ବଣକୁ ଚୁଚି କରିବାକୁ ଯିବନି, କୋଉ ସାଙ୍ଗ ସାଙ୍ଗେ ବାଡ଼ିଆ ପିଟା ହବନି।
ନା, ଆମେ ବଣକୁ ଯାଇନଥିଲୁ।
ହଁ।
ମୁଁ ମୋ ସାଙ୍ଗକୁ କହିଥିଲି ଆଗ କଥା।
ହଁ, ବାବା କହିଛନ୍ତି ଗଣକୁ ଯିବନି, ଆଉ ଗଲେ ଗୁରୁମାଙ୍କୁ କହିବି, ଗୁରୁମା ଉତ୍ତମ ମଧ୍ୟମ ଦେବେ, ତାପରେ ମୁଁ ସାଙ୍ଗ ହେବିନି, ଏଇଭଳିଆ କାର୍ଯ୍ୟକ୍ରମ ସବୁ ଚାଲିବ। ତାପରେ ଯାହା ହବ ତମେ ବୁଝିବ ତାପରେ। ଆଉ ଗୋଟେ ଫାର୍ସ ଚଲେଇଛି, ବୁଝିଲୁ ବୋଉ, 2 ସପ୍ତାହ ହବ। ତା ସାଙ୍ଗ ସାଙ୍ଗେ କ'ଣ କିଏ ଆଦର୍ଶ ବୋଲି ଗୋଟେ ସାଙ୍ଗ ଅଛି, ତା ସହିତ ଯାଇକି କହୁଛି ବଣକୁ ଯିବା ମୁତିବାକୁ। ସିଏ ଡାକୁଛି, ଇଏ ପଳଉଛି। ଗଡ଼ିଆ ନାହିଁ, ମାନେ ବାହାରେ ଯେମିତି ଏକ ଆଉ ମୁଁ କାଲି ରାତିରେ ତାକୁ ବୁଝେଇଲି। କେତେ କେତେ ଛୁଆଙ୍କୁ ଜଗିବ, କେତେ ଛୁଆଙ୍କୁ ଜଗିବ କହିଲୁ? ଗୋଟେ ଜଗୁଆଳ କି ଦିଟା ଜଗୁଆଳ? ଏଇଟା ସତ କଥା। ଗୁରୁମାନେ ଧ୍ୟାନ ଦେବା କଥା ନା, ଗୁରୁମାନେ ଟିକେ ଧ୍ୟାନ ଦେଉନାହାନ୍ତି। ଆଉ ବେବି ଟିକେ ଆଜି ଫୋନ୍ କରି ଗୁରୁମାଙ୍କୁ ଜଣେଇବୁ ତ। ଆଉ ମୁଁ ତାକୁ କାଲି ରାତିରେ ପାଟି କଲା, ଗୁରୁ କହିଲା ନାଇଁ ଯାଇନି। ଆ ସକାଳୁ ସକାଳୁ ବେବି ମ୍ୟାଡ଼ାମ ପୁରା ଡାଲମା ପୁରା। ଏଇଟା କ'ଣ ଜିରା ଲଙ୍କା ଗୁଣ୍ଡ? ବାବା, ଡାଲମା ସରିଗଲାଣି ବାବା। ଇଏ ପୁଣି କ'ଣ ଛୁଆ ହେଲା? ଓହୋ, ବଡ଼ି ଆଳୁ ବାଇଗଣ ବେସର ପଡ଼ି ଟିକେ ରାଇ ହବ, ଡାଲମା ହବ ଆଜି, ପୁରା ଛୋଲେ ଛୋଲେ ଆଇଟମ୍। ବଡ଼ି କ'ଣ ଭଜା ହେଲା? ଚୁରା ହବ କି? ଓ, ସେଥିରେ ପଡ଼ିବ ବୋଧେ। ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ମିଶ୍ରାକୁ ମୁଁ ଦେଖିଥିଲି ତ, ମିଶ୍ରାକୁ ଜାଣିଛ ଆମ ଇମୋସନ୍।
ଆମେ ଦଇନା ଦିନି ବାହାର କରିନା ଭିଜୁଥିଲୁ।
ତମକୁ ଆଉ ମାନିମା ଆରିଆ ଜଗୁନାହାନ୍ତି କିରେ ବାବା, ତମେ ଯେତେବେଳେ ବାହାରୁ ଯାଉଛ? କ'ଣ ବଡି? ଇରେ ବାବା, ଚକୋଲେଟ୍ ଖାଇକି ବଡି ହେଇଗଲାଣି, ଡୋନଟ୍ ଖାଇକି ବଡି। କି ଭଳିଆ ବଡି ବା! ନା, ଏଗୁଡ଼ା ବଡି ନୁହଁ। ଆକ୍ଚୁଆଲି ମାମାର ବଡି ଦେଖ, ଏଇଠି ଦେଖ। ବୋପା, ଆରେ ହଁ ରେ, ଆରେ ହଁ ରେ, ମାମା ବଡି ଟିକେ ଦେଖ। ମିଶ୍ରା ବାବୁ କ'ଣ ଲଗେଇଛନ୍ତି? ନା ନା, ତମେ ମୁହଁରେ କ'ଣ ଲଗେଇଛ? କିଏ ଲଗେଇ ଦେଇଛନ୍ତି? ଏପଟେ ଚାଲିଛି ମିଶ୍ରା ବାବୁଙ୍କର ମୋଗଲି ଦେଖା। ମିଶ୍ରା ବାବୁ ମୁଣ୍ଡରେ ଚିତା ଲଗେଇ ବୁଲିଲେଣି। ସ୍ପେଶାଲ ଅରୁଆକୁ ଚିକେନ ଉଡ଼ିବ ଚିକେନ। ମୁଁ ଯାଇ ସାଙ୍ଗମାନେ ଚିକେନ ନେଇ ପଳେଇ ଆସିଲିଣି, ପୁରା ଗରମା ଗରମ। ହଁ, କରିବା ଆଉ ଗରମା ଗରମ ଚିକେନ ଭୁଲ କରି ଥଣ୍ଡା ଗରମ, ଏ ଥଣ୍ଡା ଥଣ୍ଡା ଚିକେନ। ଆଗ ଦୋକାନୀ ମୋତେ ରାନ୍ଧିକି ଦେବ ନା। ନେଇକି ଆସିଲିଣି, ଯାଇକି ଆଉ ଟିକେ ପରେ ଆଜ୍ଞା ଯାଉଛି, ସିଝେଇ ଦେବା କଷା ନୁହଁ। ଏପଟେ ସମ୍ପୂର୍ଣ୍ଣ ଆଇଟମ୍ ପୁରା ରେଡ଼ି, ସନ୍ତୁଳା ଫନ୍ତୁଳା ହେଇକି ପୁରା ରାତି ପାଇଁ ପୁରା ଜାରା ଖରା। ଆମର ସାଙ୍ଗମାନେ ରେଡ଼ି, ଦେଖନ୍ତୁ ଚିକେନ ସିଝା।
ଆଜି ଟିକେ ଅଷ୍ଟ୍ରେଲିଆ ଚିକେନ୍ ଟିକେ ଅଛି। ଯାଇଥିଲି, ସେ ଭାଇ କହିଲେ ଅଷ୍ଟ୍ରେଲିଆ ସାଙ୍ଗେ ସାଙ୍ଗେ ଫ୍ରେଶ୍ କଟା ହେଇଛି, ନେଇଯାଅ। ଖୋଜୁଥିଲ ମଝିରେ। କଲର୍ ବାର୍ଡ଼, କଲର୍ ବାର୍ଡ଼ ସିଝା ହେଇଛି ଆଳୁ ପଡ଼ିକି। ଆଉ ଚାଲ, ମିଶ୍ରାକୁ ଡାକିଦେବା, ଉଡ଼େଇବା। ମନ କଷି।
ଚିକେନ।
ବାଇଆ ବୁଢ଼ାର ଟିକେ ହାତ ଖରାପ ହେଇଯାଇଛି। ମାମା, ତମ ଟିକିଲି କୁଆଡ଼େ ଗଳି ପଡ଼ିଛି।
ଏଇଠି ଶସ।
ବାଇଆ ବୁଢ଼ାର ଟିକେ ହାତ ଖରାପ ହେଇଛି, ତେଣୁ କରିକି ମାମା ଟିକେ ଖୋଇ ଦେଉଛନ୍ତି। ଏଟା କି ପିସ୍?
ବିରା ବିରା।
Leg piece. ମିଶ୍ରାକୁ ଟିକେ ପସନ୍ଦ, ତେଣୁକରି ଆସିଛି। ତ ଚାଲନ୍ତୁ।
ଦେ।
ଗୁଣ୍ଡ କରିଦେଲା ଟୋକା ପୁରା। ଆଉ ଚାଲ, ଚିକେନ ସିଝା କେମିତି ସାଙ୍ଗମାନେ?
ହେଇଗଲା।
ଆପଣଙ୍କୁ ତ ରେସିପି ଦେଇ ଦେଇଥିଲି
ଫୋପାଡ଼ି ଦେବି? ଆଉ ଖାଇବି।
ପୂର୍ବ ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ।
କାଳି।
ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ଦେଇଛି। ମସ୍ତ ହେଇଛି ପୁରା। ଅଷ୍ଟ୍ରେଲିଆ ଚିକେନଟା ତ କଲର୍ ବାଡ଼େ। ଆଜି ଝୋଳ ବେଶୀ ନାହିଁ, କଷା କଷା।
ଏଇଟା ଗୋଟେ କାଟୁଥିଲା ଏଇଟା।
ହାତ।
ଗୋଟେ ତ କାଟୁଥିଲା।
ହୁଁ।
ଆଳୁ ଆଳୁ ଆଳୁ। ହେଲା। ଝୋଳ ଝୋଳ ପକେଇଲୁ ବା। ମତେ ମତେ ଆଉ ଦେଇଦେ, ମୁଁ ଖାଇଛି।
ଝୋଳ। ତୋର କଣ ଏଇ ବା ଏଇଠି ଗୋଟେ ହେଇଛି।
ନା ନା, ସେ ଖାଉନି।
ଆଗକୁ ମୁଁ କଲୁ କାଟିଛି ଜୋରେ।
ରେଡ଼ି ରେଡ଼ି। ଆଇଁଷ ପାଗଳା ଟିକେ ମୋ ପୁଅ।
ହାପୁଡ଼ି ଦିଅ, ହାପୁଡ଼ି ଦିଅ।
ତମ ତଳକୁ ନୁହଁ, ତଳକୁ ନୁହଁ।
ହୁଁ।
ଏଇ। କଣ?
ପବନ।
ଭାଇନା ଭାଇନା କୁଆଡ଼େ ଗଲେ?
ଗାଡ଼ି କାମ କରୁଛନ୍ତି।
ଖାଇବାକୁ ଡାକିବ ନା। ଭିଡ଼ିଓ କରୁଛ?
ଆରେ, ଟ୍ୟାପ କାମ ହଉଛି।
ଟ୍ୟାପ୍ ଟିକେ ଭାଙ୍ଗି ଦେଇଯିବା, ବାରିପଟ ଟ୍ୟାପ୍ଟା ଆମର।
ଆଇସ୍।
ଆୟୁଷ ବାବା ଭାରି ଦୁଷ୍ଟ ହୁଅନ୍ତି।
ନାଇଁ, ସେ ଭାଙ୍ଗିନି।
ନା, ଆୟୁଷ ଭାଙ୍ଗିନି ବା, ଷଣ୍ଢ ପେଲେଇ ମାଡ଼ ହେଇଛି, ଭାଙ୍ଗି ଯାଇଛି।
ଷଣ୍ଢ ଭାଙ୍ଗିଛି କି ମଣିଷ ଭାଙ୍ଗିଛି କିଏ ଜାଣିଲା।
ଏଇଟା ସତ କଥା।
ନା, ଆମେ ଦେଖିନେ ଯୋଉଟା ଆଖିରେ, କାହିଁ ଷଣ୍ଢ ଦୋଷ ଦବ ଅଯଥାରେ।
ହୁଁ।
ଭାତ ଫିନିଶ ହେଇଗଲାଣି।
ଫିନିଶ ତ ଭାତ।
ମୁଁ ଗନ୍ଧ।
ମିଶ୍ରଟି।
ମୋ ବାବା।
ହୁଁ। ଆଜି ମାମା ଖୋଇ ଦଉଛନ୍ତି ବୋଲି ଶୀଘ୍ର ହେଇଯାଉଛି।
ଟମାଟୋ।
ହୁଁ।
କଲିଜା।
ଆଜି କଲିଜା ଆଣିନି ବା, ମୁଁ ଗଲାବେଳକୁ ସରିଯାଇଥିଲା ତ ଚିକେନ। ଅଳ୍ପ ଥିଲା, ଅଙ୍କଲ ଦେଲେ, ସେ ବିକା ହେଇଯାଇଥିଲା ଆଗରୁ, କଲିଜା ଶେଷ।
ହୁଁ। ହୁଁ।
ମୋ ପୁଅ ପାଇଁ ମୁଁ ଆଗ ଆଣିଥାନ୍ତି ଆଉ।
ସେଠି କଣ ଥୁଆ ହେଇଛି?
ହୁଁ।
ଧଳା ଯାକ।
White cement.
ମାମୁଁ ଥୋଇଛନ୍ତି।
ଖାଇ ଶୋଇ ପଡ଼ିବୁ ଦିପରେ ହେଲା। ଆମ ମାମାନି, ରାହୁଲ ଭାଇ ସବୁ ଆଇଛନ୍ତି ଆମ ଘରକୁ।
ଆକ୍ଚୁଆଲି ମୁଁ ବହୁତ ଦିନ ପରେ ତମ ଘରକୁ ଆସିଲି।
ଝିଅ ଛୁଆ ନା ଥଣ୍ଡା ଧରିକିବ।
କାହିଁକି?
ଛୁଇଁ, ମୁଁ ଛୁଇଁବି।
ଛୁତିକା।
ଛୁତିଆ କଣ ଅଛି?
ଧର, କୁଆଡ଼େ ଗଲା?
ଖବିସା ପଳେଇଯିବା ତା ଲାଗିଲେ ତ ପଳେଇଲା।
ତୁ ଗାଡ଼ିରେ ଗୋଟେ କଣ ପତୁଆ ଟାଙ୍ଗି ଦେଇଛୁ? କଣ ସେ ହଉଛି?
କଣ ସେ ହଉଛି?
କଣ ଭାଉଜ ଗୋଟେ କାମ କରୁଛନ୍ତି ତୁ ଗୋଟେ
ଗୋଟେ ପିଲାର ଜନ୍ମଦିନ ଠକିଦେଲା ଭୋଜି ନ ଦେଇ ବୋଲି।
କାଲି
ଏଇ, ତୋର ଭାଉଜ ସାହାଯ୍ୟ କରିବା କଥା ନୁହଁ ତୁ?
କଣ କରିବି ମୁଁ ସାହାଯ୍ୟ?
ଆରେ ଯଦି ସିଏ ସାହାଯ୍ୟ କରିବ, ସାହାଯ୍ୟ କରିବା ଲୋକ ଯିବେ କୁଆଡେ?
ସେଇଆ, ଆମେ ଖାଲି ଖାଇ ପିଇ ଶୋଇବୁ।
ସେଇଥିପାଇଁ କି ଏ ଅବସ୍ଥା।
ପାଣି ଟାଣି ନେବାକୁ ତାଙ୍କୁ କଷ୍ଟ ଆଉ
ଛି ଛି।
ଏମିତିଆ ସ୍ୱାମୀକୁ ଧିକ୍, ଏମିତିଆ ସ୍ୱାମୀକୁ ଧିକ୍।
ଛି।
ସେଇଥିରେ କହୁଛନ୍ତି ତୁ କଣ କରୁଛୁ ମତେ କୁହ।
ଖାଲି ପାନ ଖାଇ ପାଟି ଲାଗି।
ଗୁଟକା ଖାଇକି ବୁଲୁଛି।
ଏ ନାଇଁ ବେ, ଯାଇଥିଲି ଥଣ୍ଡା ପାଇଁ ତ ଗୋଟେ ପାନ ଖାଇଦେଲି। ହଁ।
ସିଏ ଯେମିତି ଅନେଇଲା, ଯେମିତି ବାଡେଇ ପକେଇବ ସେଇଭଳିଆ ଅନେଇଲା।
ଏ ଗୋଇଠା ମାରୁଛି ମତେ।
କିଏ?
ଟୋକା।
ଟୋକା ମାରିଛି? ସ୍ତ୍ରୀ ମାରିଛି କି ତୋର? ସିଏ ମୋ ଯୋଉ ଭଳିଆ କହିଲା, ମତେ ଲାଗିଲା ଭାଉଜ ବାଡଉଛି।
ଏ ବିରିୟାନୀ କୋଉଠୁ ନେଲେ ସେଦିନ?
ସେଇ ଦିନ ନେଇଥିଲି ସେଇଠୁ ଛକ।
ଲକି, ଭଲ ଲାଗିଲା?
ହଁ।
ଭଲ ଲାଗିଲା ବିରିୟାନୀ?
ହଁ।
କେମିତିଆ?
ମାନେ ହଁ, ମାନେ ତେଲ କମ ଥିଲା।
ତେଲ ଟେଷ୍ଟ କେମିତି? ଲୁଣ ରାଗ ମେନ୍ ତ, ଲୁଣ ରାଗ ଆଉ ବିରିୟାନୀର ସ୍ମେଲ୍।
ମାନେ ଆଭରେଜ।
ଆଭରେଜ।
ଏତେ ଭଲ ନଥିଲା କି ଏତେ ଖରାପ ବି ନଥିଲା।
ବେଶୀ କଳା ଥଣ୍ଡା ବାହାରିଛି।
କଳା ଥଣ୍ଡା ବାହାରିଛି ମାନେ?
ଏବେ ବେଶୀ କଳା ଥଣ୍ଡା ଚାଲିଛି ହେଲେ।
କଳା ଥଣ୍ଡା ଆକ୍ଚୁଆଲି ଭଲ, ସେ ସ୍ପ୍ରାଇଟ୍ ଗୁଡା ଚିନି ପାଣି।
ତ ଭୋଦୁଅ।
ନାଇଁ ବେ, ଏଥିରେ ତତେ କଣ କହିଲି, ସୁଗାର ଫ୍ରି ମିଶେଇ ଦଉଥିବେ। ଶଳା, ମୋ ମୁଣ୍ଡ ହିଟ୍ କରୁଛୁ ତୁ।
ତୁ ଆଉ ମତେ ଆଉ ଡାଏଟ ଲିଷ୍ଟ ପଢାନି, ମୋ ମୁଣ୍ଡ କଣ ହେଇଯିବ ଏଇନା।
ସବୁଠୁ ଭଲ ଲେମ୍ବୁ ପାଣି, କାର୍ବୋନେଟେଡ ୱାଟରକୁ ସୁଗାର ଆଉ କିଛି ନାହିଁ ଏଥିରେ ଫ୍ଲେଭର।
କଣ କଣ?
ନା ଭାଇ।
କଣ?
କଣ ବୁଝି?
ସବୁଠୁ ଭଲ କଣ?
ଲେମ୍ବୁ ଚିନି ପାଣି।
କମି ଯାଇଛି ବେ। ଥଣ୍ଡା କମି ଯାଇନି ଟିକେ?
ତୁ ଟିକେ ନାଣ୍ଡି ବଗୁଲି ପକେଇଦି।
ଆହୁରି ଭଲ।
ନାଣ୍ଡି ବଗୁଲି।
ଚିଆ seed।
ତା ଦେହରେ ଟିକେ ମତେ ଭଲ ଲାଗେ ସେ ଯୋଉ ନାଳୁଆ ନାଳୁଆ ଲାଗେ, ମତେ ଭାରି ଅବାଗିଆ ଲାଗେ।
ହଁ, ଅଗଡ଼।
ଆରେ।
ମିଶ୍ରା ବୋ ବୋଧେ ଥଣ୍ଡା ପିଇକି ଥୋଇଦେଲା, ଗିଲାସ ଧୋଇଲାନି।
ବାପ ଏଇନା ତୋର ନାତି
ମିଶ୍ରା ବୋ, ମିଶ୍ରା ବୋ।
ଦେଖୁନା।
ଦେଖୁন, ଦେଖ ସେ କେମିତି ଷ୍ଟାଇଲ ମାରି ଫଟୋ ଦେ।
ଦେଖାଯାଉଛି ଫଟୋରେ ଝିଅ।
ଆଉ କଣ ନା ଇ।
ଭୋଜି କାଇଁ କାଲି?
ସୁନା ଦାନ୍ତକୁ।
ଇ।
ସୁନା ଦାନ୍ତ ଦେଖି, ଏ ତ ସୁନା ଦାନ୍ତ ଦେଖି ଦେଖିଲୁ।
ମୋ ବାପା ପାଇଁ କି ମୋ ପ୍ରିନ୍ସେସ୍।
ଦେଖାଉ ସୁନା ଦାନ୍ତ।
ପାଇଁ କଣ?
ଦେଖ, ଦେଖେଇ ଦେ ଟିକେ, ଦେଖେଇ ଦେ। ଏ ମିଶ୍ରାବୁ ଦେଖେ, ଇଏ କିଏ ଫଟୋ ଖାଲି ଖିଚୁଛି ଦେଖୁଛି। ଓ ଷ୍ଟାଇଲି ଦେଖେ ତାକୁ, ଦେଖେ ତାକୁ, ଦେଖେ ତାକୁ, ଦେଖେ ତାକୁ। ଦେଖିଲ, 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 ଦେଖିଲ କଣ? ଦେଖିଲ, ଦେଖିଲ କଣ? ପାନଟା ବଢିଆ ଟେଷ୍ଟ ଲାଗୁଛି।
ଡାକ୍ତର କହିଲା ଟିକେ ମିଛ କହିଲା।
କହିବିଲେ ଦେଖ, ଫୁଲେଇ କେମିତି ଷ୍ଟାଇଲ ମାରି ଦେଖ।
ମୋ ପ୍ୟାଣ୍ଟ କଣ ହେଲା?
ଏ ଫୁଲେଇ ଫୁଲେଇ କେମିତି ଷ୍ଟାଇଲ ମାରି ଦେଖ।
ଫୁଲେଇ ନୁହଁ ତ, ସୁସୁନ୍ଦ୍ରୀ।
ଚୁଚୁନ୍ଦ୍ରି, ସୁସୁଲି ନୁହଁ, ଚୁଚୁଲି।
ସୁସୁଲୁଖି।
ଏ ଛୁଆ ମତେ କଳା ଲଗେଇ
ଛୁଆ କଣ, ମୁଁ ଲଗେଇଛି, ଗୁଗୁ ଲଗେଇଛି, ମୁଁ ଲଗେଇଛି।
କଣ କଣ ସେଟା?
ଜିରେ ଜିରେ କାନ୍ଦୁଛନ୍ତି।
ଆରେ କଣ ବୋତଲଟା ଧରି ପିଇଗଲାଣି। ଆମ ଥଣ୍ଡା ସବୁ ସାରିଦେଲା। ମାନେ ମୋ ମୁଣ୍ଡରେ କଳା ଲଗେଇଥିଲା, ମୁଁ ତାକୁ ପୋଛିବି ବୋଲି ଦିଗ ଦେଖା ହେଲାନି ମତେ, ତାକୁ ପୋଛି ପୋଛି ଗଲି। ଏଡ଼େ ଏଡ଼େ ପାଗଳ। ଓ ବାଡ଼ା ନା।
ଏକ ଖାନଦାନ ପାଗଳ କହ।
ବୋଉ କହିଲେ ଯୋଉ
ଏଥର ଖାଲି ଗୋଟେ ପିଟି ଦବ।
ଚଲେଇଛନ୍ତି ଆଉ। ହଉ, ମୁଁ ଯାଉଛି, ଆସୁଛି। ଏ ମିଶ୍ର, ଚାଲ ଆମେ ଯିବା। ଏଇଠି ଚାଲ, ଆମେ ଯିବା ବଜାର, ଶୁଖୁଆ ଟିକେ ଆଣିବା ଆଉ ତମ ପାଇଁ ଆପେଲ ଟିକେ ଆଣିବା। ମତେ ଭିଡ଼ି ଭାଡ଼ି ରଖେଇ ଦଉନି ବାବା। ଚାଲ ଆପଲ ଟିକେ ଆଣିବା, ମୁଁ ଖାଇବି ଓଟ୍ସରେ ପକେଇକି। ଆପଲ ଖାଇବ ବୋଲି ସ୍ପେଶାଲ ସେ ଯାଉଛି।
ବିଲେଇ।
ବାଇ ବାଇ, ଥାଅ। ମୋର ତମେ ପଳେଇଥିବ ବୋଧେ ନା?
ହଁ, ଆମେ ବାହାରିବୁ ତ, ତୋ ପରେ ପରେ ବାହାରିବୁ।
ଉଠୁ ଉଠୁ ପାଖ।
ଝିଅ କହିବୁ ନା ଟିକେ।
ସ୍କୁଲ ବେଳେ ବାଡାନ୍ତିନି ସାର୍ ମାନେ ଏମିତି ଏମିତି ହାତ ଦେଖା ହାତ।
ମୋ ହାତ ଯୋଡ଼, ସେ ହାତ ଯୋଡ଼।
ଭୁଲି ଯାଇଥିଲେ ତ ଅର୍ଧ ପେଙ୍ଗା ହେଇ ବୁଲୁଥିବେ।
ଭିଡ଼ ନା ବାବା, ତୁ ବି ମୋ ହାତ ଯୋଡ଼ କରିଦେବୁ ତ। ଚାଲେ, ହଉ, ମୁଁ ଆସୁଛି।
ହଁ, ଯା।
ଆମେ ତ କହିଲୁ ତୋତେ ଭଲ ବ୍ଲଗ କହିବା ପାଇଁ ଆସିଛୁ ବୋଲିକି, ତୁ କାଇଁ କହୁଛୁ କେଜାଣି?
ହଉ ଚାଲ। ଓ ମତେ କଳା ଲଗେଇ ଧନ ମାମାଲି କେମିତି କରିଦେଇଥିଲା ମତେ, କେମିତି କରିଦେଇଥିଲା?
ପିଠି ପିଠି ପୁରେଇ ଦେଲା।
ହଁ, ଆଉ କୋଉଠି ପୁରଉନ ତାକୁ, ଆଖିରେ ଲଗେଇ ଯାଅ, ପୋକ ପଶିବେ। ଶିଖ ଷ୍ଟାଇଲ।
ହଁ, ଲଗେଇ ଦଉଛି।
ଚାଲ। ଆମେ ଆସି ପହଞ୍ଚିଗଲେ କୋଉଠି? ହଁ, କୋଉଠି ପହଞ୍ଚିଲେ? ବଜାରରେ। ଚାଲ ଚାଲ ଚାଲ, ନେଇକି ଆସ, ଚାଲ ଚାଲ, ନେଇକି ଆସି ଆପେଲ ଆଣିବା, ଶୁଖୁଆ ଟିକେ ଆଣିବା। ଆଜି କ'ଣ ହାଟ ଭିଡ଼ ନାହିଁ? ଆଜି ଆମର ଗାଁ ହାଟ, ଆଜି ବାଲିପାଟଣା ହାଟ ଆମର, କିନ୍ତୁ ଭିଡ଼ ନାହିଁ ନା କ'ଣ ଆଇଛୁ? ଚାଲ, ଆପେଲ ଟିକେ ଆଣିବା। ହାତ ଧର, ଗାଡ଼ି ଆସୁଛି। ଚାଲ। ନବା ଧର ମିଶ୍ର ବାବୁ, ଆଙ୍ଗୁଠିରେ ଗଳେଇ ଦିଅ, ଆଙ୍ଗୁଠିରେ ଗଳେଇ ଦିଅ। ତମର ଆପୁଲ ଆସିଗଲା, ଖାଇବ ହେଲା। ଚାଲ। କ'ଣ କ'ଣ? ହଁ, ହଉ ହଉ, ରେଡ଼ି। ଦେଖାଅ ଦେଖାଅ, ଜାଗା ଦେଖାଅ। ଆଳୁ ଖାଇବନି? ହାଟ ଲାଗିଛି ସାଙ୍ଗମାନେ। ଏପଟେ ପରିବାପତ୍ର ସବୁ ବିକ୍ରି ଚାଲିଛି, ଏପଟେ ବି ଚାଲିଛି ସବୁ ପରିବାପତ୍ର ବିକ୍ରି। ଆଜି ହାଟ, ହାଟରେ ମିଶ୍ର ବାବୁ ଆସିଛନ୍ତି। ଗୁପଚୁପ ଭଲ ଲାଗିଲା? ହଁ, ହେଲେ ଆମେ କୁଆଡ଼େ ଯାଉଛେ? କ'ଣ ଶୁଖୁଆ? ଚାଲ। କ'ଣ କୁନାଦି, ସଇଲାଣି ସଉଦା?
ହଁ, ସଉଦା କରୁଛୁ ଆଉ।
ସଇଲାଣି। ଏପଟେ ସବୁ ଗୁଆ, ଗୁଣ୍ଡି, ପାନ, ଏଇ ଆଇଟମ୍ ସବୁ। ଏ ଲାଷ୍ଟରେ ମିଳିବ ଶୁଖୁଆ ନା ମିଶ୍ର ବାବୁ? ଚାଲ। ଏଇଠିରେ ଧନ ଶୁଖୁଆ ଏଇଠି ଦେଖିଲ। ଏଇ ଦେଖ ବାସନା। ଦେଖ, କୋଉ ଶୁଖୁଆ ନେବା? ତାହେଲେ ସେ ସବୁ 200 ଲେଖା ନା? ଖାଲି ଯା ଖୁରାନଟା 280। ହଉ ଦିଅ। ଆଉ କୋକୋଲି ଶୁଖୁଆ ଟିକେ ନେବା। ଗନ୍ଧ ହଉଛି। ତମେ କେବେ ଶୁଖୁଆ ଖାଇନ ଧନ ନା? ମିଶ୍ରା ବାବୁ ଆଜିକି ସେ କେବେ ଶୁଖୁଆ ଖାଇନାହାନ୍ତି, ଆଜି ଟିକେ ଚାଖିବେ ପ୍ରଥମେ। କୋକୋଲି ଶୁଖୁଆ ଟିକେ କହିଲି ମଉସାଙ୍କୁ ଦେବାକୁ, ମଉସା ଦଉଛନ୍ତି। ମଉସା, ଚୁଙ୍ଗୁଡ଼ି କେତେ? ଏ ଗୁଣ୍ଡଟା କେତେ? ଏଇଟା କେତେ?
30 ଟଙ୍କା, ଏଟା 60 ଟଙ୍କା, ଏଟା 40 ଟଙ୍କା, ଏଟା 30 ଟଙ୍କା।
ହଉ, ଦେଖ, ଦେଖିକି ଦିଅ, ଗୋଟେ ଭଲ ଚୁଙ୍ଗୁଡ଼ି ଟିକେ ଦିଅ। କୋକୋଲି ଟିକେ ନେଲେ, ଚୁଙ୍ଗୁଡ଼ି ଟିକେ ନେବା। ସେ କ'ଣ ହଉଛି? ଚାଲ, ଆପେଲଟା ତମେ ଧର। ଆଇଁଷ ହାତ ହବନି, ତାକୁ ଡିକିରେ ଥୋଇଦେବ ହେଲା। ଚାଲ, ଆମର କିଣା ହେଇଗଲା। ବଡ଼ ବାବୁ ଆଗରେ ଚାଲିଲେ ନା କ'ଣ? ଆଉ କ'ଣ ନେବ ବଡ଼ ବାବୁ? ଗନ୍ଧ ହଉଛି। ଆଜି ମିଶ୍ର ବାବୁ ଆସିଲେ ବାଲିପାଟଣା ବଜାର ବୁଲି ନା କ'ଣ? ଆଉ ଓହୋ, ଗୁପଚୁପ।
ଆଉ ଚିଙ୍ଗୁଡ଼ି।
ପୁରା ଝୁରା ଶୁଖୁଆ ବୁଢ଼ା ରଖିଛି, କହିଲା ନିଅ, ଖାଇବ, କହିବ।
ଆଉ ଅଲଗା କିଛି ନଥିଲା।
ଆଉ କ'ଣ, ସେଇ ତ ଭେରାଇଟି ଆଉ ବିଜିରାମଠୁ ଆରମ୍ଭ କରି ସବୁ ପ୍ରକାର ଭେରାଇଟି ଅଛି, ଯାହା ଆଣିପାରିବ। ନନା କହିଥିଲେ କୋକୋଲି ନବ, କୋକୋଲି ନେଇଗଲି।
କୋକୋଲି କିଛି।
ହଁ, କୋକୋଲି ଗୋଟେ ପେୟାର ଖାଅ, ଆର ପେୟାରକୁ ଆଣିବା ପିଜିରାମ, ନହେଲେ ନାହିଁ କି ଖୁରାଣ୍ଟି ଆଣିବା।
ଯାଉ, ରଖିଦେବୁ ଟିକେ।
କୋଉଠି ରଖିବି? ଶୁଖୁଆ ଜାଗା ମୁଁ ଜାଣିନି, ତୁ ରଖ ମା।
ଧରି ଚାଲି।
ନା ମାମା, ନା, ମୁଁ ସେ ଓରିଓ ବିସ୍କୁଟ ନେବି।
ନାଇଁ, କିଛି ନବନି।
ହଁ, ନବ ନବ ନବ।
ସ୍କୁଲକୁ ନେଇ କଣ ନେଇକି ଯିବା?
ହଉ ଚାଲ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ମିଶ୍ର ବାବୁଙ୍କର ପାଠ ପଢ଼ା ଚାଲିଛି। ଆଉ ମିଶ୍ର ବାବୁ ଗଲେ ବଜାର ବୁଲିଲେ, ଶୁଖୁଆ ଆଣିଲେ। ଶୁଖୁଆ ଆଣିଲେ, ଆପେଲ ଆଣିଲେ ଆଉ ଗୁପଚୁପ ଖାଇଲେ। ଆଜିର ଦିନଟି କ'ଣ କେମିତି ଲାଗିଲା ଆପଣମାନଙ୍କୁ ମତାମତ ରଖିବେ। ଆଉ ଏମିତି ଟିକେ ଭଲ ପାଇବା ଦିଅନ୍ତୁ, ଜମା ଭଲ ପାଇବା ଦେଉନାହାନ୍ତି ପୂର୍ବ ଭଳି। ଡେଲି ଡେଲି ଭିଡ଼ିଓ ପକାଉଛି। ଯେମିତି କହିଥିଲି, ମୋ ହାତଟା ଟିକେ ଭଲ ନାହିଁ, ଡକ୍ଟର ମନା କରିଛନ୍ତି ରେଷ୍ଟ ପାଇଁ। ଟିକେ ରିକଭରି ହେଇଗଲେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତଥାପି ଏବେ ଚେଷ୍ଟା କରୁଛି ଡେଲି ଡେଲି ପକାଇବାକୁ। ଯଦି ଦିନେ ଛାଡ଼ି ଦିନେ ପଡ଼ୁଛି, ଟିକେ ଆଡ଼ଜଷ୍ଟ କରନ୍ତୁ। ଓକେ, ରହିଲି। ମୋ ବୋଉ ସେଠି ଘୁଙ୍ଗୁଡ଼ି ପାରି କୁକୁଡ଼ା ଭଳିଆ ହେଉଛି ଦେଖ। ରହିଲି, ଜୟ ଜଗନ୍ନାଥ।
ନେକ୍ସଟ ଭିଡ଼ିଓ, ଜୟ ଜଗନ୍ନାଥ।